So hello friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଲେସନ୍ ନେଇ ଆସିଛି, ଯେଉଁଥିରେ ଆପଣ ଦେଖିପାରିବେ ଜେନେରାଲ ସାଇନ୍ସର କିଛି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ଫ୍ରେଣ୍ଡସ୍, ଯାହାକି ଆପଣଙ୍କର RRB NTPC ପାଇଁ ଏବଂ ଯାହାକି ଗ୍ରୁପ୍ ଡିର ଫ୍ରେଣ୍ଡସ୍ 1 ଲାଖ ପୋଷ୍ଟ ବାହାରିଛି। ଆପଣ ଜାଣିଥିବେ ଫ୍ରେଣ୍ଡସ୍, 1 ଲାଖରୁ ଅଧିକ ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଏ ଲେସନ୍କୁ ଦେଖୁଛନ୍ତି ଫ୍ରେଣ୍ଡସ୍, ତ ନିଶ୍ଚିତ ଭାବରେ ଆକୁ ଭଲ ଭାବରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଯେମିତି ମୁଁ ଆପଣଙ୍କୁ କହିଥିଲି, ଓଡ଼ିଆରେ କ୍ଲାସେସ୍ ହେବ, ଠିକ୍ ଅଛି। ତ ଓଡ଼ିଆରେ ନିଶ୍ଚିତ ଭାବରେ କ୍ଲାସେସ୍ ହେବ ଫ୍ରେଣ୍ଡସ୍, ଯେଉଁଥିରେ କି ଆପଣଙ୍କୁ ଟୋଟାଲ୍ ଲାଇଭ୍ କ୍ଲାସେସ୍ ଦେବି ଫ୍ରେଣ୍ଡସ୍। ବାସ୍ ଆପଣଙ୍କ ଖାଲି କୁହନ୍ତୁ, ଯେମିତି ଜଣେ ଭାଇ ଆମର କହିଥିଲେ କି ନେକ୍ସଟ ୱିକ୍ରୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯଦି ଆମେ ନେକ୍ସଟ ୱିକ୍ରେ ଆରମ୍ଭ କରିବା, ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ କି ଯଦି ଆମେ ଲାଇଭ୍ କ୍ଲାସେସ୍ ଫ୍ରେଣ୍ଡସ୍ RRB NTPC ପାଇଁ ଆପଣ ଯଦି ଯିଏ ଗ୍ରୁପ୍ ଡି ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଓଡ଼ିଆରେ ଲାଇଭ୍ କ୍ଲାସେସ୍ ହେବ ଫ୍ରେଣ୍ଡସ୍, ତ ନିଶ୍ଚିତ ଭାବରେ ଆପଣ ଗୋଟେ ଥର ରାଜି ହେଇଯାଆନ୍ତୁ। ଏବଂ ଆପଣ କେଉଁ ଦିନରେ ଯଦି ନେକ୍ସଟ ୱିକ୍ରୁ ଆରମ୍ଭ ହେବ ଫ୍ରେଣ୍ଡସ୍, ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ସେକ୍ସନ୍ କରିଦିଅନ୍ତୁ ଫ୍ରେଣ୍ଡସ୍ ଏବଂ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି। ଯଦି ଆପଣ ଲାଇକ୍ ଆଣ୍ଡ କମେଣ୍ଟ କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ ମୁଁ ଜାଣିବି କି ଆପଣମାନେ ରେଡ଼ି ଅଛନ୍ତି ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମିନିମମ୍ ମୁଁ 50 ଲାଇକ୍ ରଖୁଛି ଟାର୍ଗେଟ୍। ଯଦି ଆପଣ 50+ ଲାଇକ୍ ଦିଅନ୍ତି ଫ୍ରେଣ୍ଡସ୍, ତ ନିଶ୍ଚିତ ଭାବରେ ଲାଇଭ୍ କ୍ଲାସେସ୍ ହେବ, କାହିଁକିନା ଫ୍ରେଣ୍ଡସ୍ ଲର୍ଣ୍ଣର ନହେଲେ ଆମେ କ୍ଲାସେସ୍ ଆରମ୍ଭ କରିପାରିବାନି, ଠିକ୍ ଅଛି। ତ ବାସ୍ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏବଂ ଯାହାକି ଆମର ଏମ୍ ରହୁଛି ଫ୍ରେଣ୍ଡସ୍, ଯାହାକି ଆପଣ 50+ ଲାଇକ୍ ଦେଇଦିଅନ୍ତୁ, ଆମେ ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ କରିଦେବା ଫ୍ରେଣ୍ଡସ୍ ନେକ୍ସଟ ୱିକ୍ରୁ। ତ ଫ୍ରେଣ୍ଡସ୍, ଏଇ କୋର୍ସରେ ଆମେ ଜାଣିବା ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଏହାର PDF ଆପଣ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ ଏହାର PDF ଆପଣ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ଯାଇକି ଫ୍ରେଣ୍ଡସ୍ ଆପଣ ଏଇ କୋର୍ସ ପାଇପାରିବେ, ଯେଉଁଥିରେ କି ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ୟାର PDF ଆପଣ ରଖିଛି ଫ୍ରେଣ୍ଡସ୍, ଆପଣ ତାକୁ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପଣ ଅଫଲାଇନ୍ ବି ପଢ଼ିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଅଫଲାଇନ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଥିରେ ବି ଡାଉନଲୋଡ଼ କରିପାରିବେ। ଆପଣ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ଫ୍ରେଣ୍ଡସ୍ ଅମିୟ ରଞ୍ଜନ ଦାସ ସର୍ଚ୍ଚ କରିକି ଆପଣ ସେଠାରେ ୟାର ସମସ୍ତ ଭିଡ଼ିଓ ଯେଉଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଦେଉଛି, ୟାର PDF, okay friends, PDF friends, PDF format ଆପଣ ପାଇପାରିବେ ଫ୍ରେଣ୍ଡସ୍। ଆପଣ ଚାହିଁଲେ ଆପଣ ମୋର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯେଉଁ ଆପଣ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେମିତି କହିଥିଲି ଆପଣଙ୍କୁ ମୁଁ ଗୋଟେ ରେଲୱେର ପ୍ଲସ୍ କୋର୍ସେସ୍ ବି କରୁଛି ଫ୍ରେଣ୍ଡସ୍। ଆପଣ ପ୍ଲସ୍ ସବସ୍କ୍ରିପସନ୍ ଯଦି ନେବାକୁ ଚାହୁଁଛନ୍ତି ରେଲୱେର ପାଇଁ, ତ ଏବଂ ଯାହାକି RRB JE ଏବଂ ଆପଣଙ୍କର NTPC ପାଇଁ ଫ୍ରେଣ୍ଡସ୍ ସ୍ପେଶାଲ କ୍ଲାସ୍ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ରେଡ଼ି ଅଛନ୍ତି ତାହେଲେ ନିଶ୍ଚିତ ପ୍ଲସ୍ ସବସ୍କ୍ରିପସନ୍ ନେଇଯିବେ। ଯଦି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି ଫ୍ରେଣ୍ଡସ୍, ସେଠାରେ ଅମିୟ@305 ସେଠାରେ ଆପଣ ଯଦି ରେଫରାଲ୍ କୋଡ଼୍ରେ ଦେଉଛନ୍ତି ଫ୍ରେଣ୍ଡସ୍, ଆପଣ ଗୋଟେ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇଯିବେ। ତ ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ଲେସନ୍କୁ, ତ ତାପରେ ମୁଁ ଆପଣଙ୍କୁ ଏଲାବୋରେଟ୍ କରିବି ଆପଣ ୟା ବିଷୟରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଦେଖିବା substance which react with acid to form salt is called, ତ friends that is base, okay। ତ ଯେକୌଣସି ସବଷ୍ଟାନ୍ସ ଯଦି ଆପଣ ଏସିଡ୍ ସହିତ ରିଆକ୍ଟ କରୁଛି କ'ଣ ଫର୍ମେସନ୍ କରିବା ପାଇଁ ଫ୍ରେଣ୍ଡସ୍, ସଲ୍ଟ ଫର୍ମେସନ୍ କରିବା ପାଇଁ, ତାକୁ ଆମେ କ'ଣ କୁହାଯାଏ? ବେସ୍ କୁହାଯାଏ, ଠିକ୍ ଅଛି ଫ୍ରେଣ୍ଡସ୍। ତ ନେକ୍ସଟକୁ ଦେଖିବା, the ancient oriental art of growing trees in a dwarf form is called, that is bonsai। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ବୋନସାଇ ଟ୍ରି ଗୁଡ଼ିକ କ'ଣ ହେଉଛି ଫ୍ରେଣ୍ଡସ୍? ଏମିତି ଛୋଟ ଗଛ, ଠିକ୍ ଅଛି। ତ ଯେଉଁଥିରେ କି ଆପଣ ଗୋଟେ ବଡ଼ ଗଛର ଗୁଣ ସମସ୍ତ ଦେଖିବେ, ବଟ୍ ସାଇଜ୍ରେ ଇଏ ଛୋଟ ରହିବ ଫ୍ରେଣ୍ଡସ୍, ଡ୍ୱାର୍ଫ ରହିବ, ଠିକ୍ ଅଛି। ତ ତାକୁ ଆପଣ କ'ଣ କୁହାଯାଏ କ'ଣ ଫ୍ରେଣ୍ଡସ୍? ବୋନସାଇ ଟ୍ରି, ଠିକ୍ ଅଛି। ତ what is the unit of heat? ତ ଫ୍ରେଣ୍ଡସ୍ ହିଟ୍ର ୟୁନିଟ୍ ରହୁଛି କ'ଣ ଆପଣ କ୍ୟାଲୋରି ୟା ଆପଣ ଜୁଲ୍ ବି କହିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ହିଟ୍ର unit is calorie, okay। Next is the ability of a body to resist tension or that is compression and to recover its original shape or size, okay friends। The original shape and size when the stress is removed is called। ତ friends ଦେଖନ୍ତୁ, ଆପଣ ଯଦି ଗୋଟେ ଅବଜେକ୍ଟ, ଏଇ ଅବଜେକ୍ଟକୁ ଆପଣ ଏମିତି ଷ୍ଟ୍ରେଚ୍ କଲେ, ଠିକ୍ ଅଛି, ତ ଷ୍ଟ୍ରେଚ୍ ହେଇଗଲା ଫ୍ରେଣ୍ଡସ୍। ଏହାପରେ ଟେନସନ୍ ଦେଲେ ଆପଣ ଆକୁ that is comparison କଲେ, ଠିକ୍ ଅଛି। ବଟ୍ ଯଦି ଆପଣ ଏଇ ଷ୍ଟ୍ରେସ୍ଟା ରିଲିଜ୍ କରିଦେଉଛନ୍ତି, ତ ତା ଇଏ ଓରିଜିନାଲ୍ ସାଇଜ୍କୁ ଆସୁଛି ଭାରି, ଠିକ୍ ଅଛି। ତ ଏଇ ଯେଉଁ ଏଇ ସାଇଜ୍ରୁ ଏଇ ସାଇଜ୍କୁ ଆସିବା ପାଇଁ ଫ୍ରେଣ୍ଡସ୍ ଆକୁ ଆମର କ'ଣ କୁହାଯାଏ? ଇଲାଷ୍ଟିସିଟି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଆପଣ ଭଲ ଭାବରେ ଜାଣିଥିବେ ରବର, ଓକେ। ରବରକୁ ଯଦି ଆପଣ ଫ୍ରେଣ୍ଡସ୍ ଟାଣୁଛନ୍ତି, ତ ତାହେଲେ ସେ ପୁଣି ଯେତେବେଳେ ତାର ଷ୍ଟ୍ରେସ୍କୁ ଛାଡ଼ି ଦେଉଛନ୍ତି, ତ ତାହେଲେ ସେ ତା ପୁଣି ଓରିଜିନାଲ୍ ସେପ୍କୁ ଆସିଯାଉଛି, ଠିକ୍ ଅଛି। ତାକୁ ଆମେ କ'ଣ କହିବା? ଇଲାଷ୍ଟିସିଟି। ନେକ୍ସଟ ଦେଖନ୍ତୁ friends, the negativity charge particles when revolve around the nucleus of an atom, the center orbit is called, that is electron। ତ ଫ୍ରେଣ୍ଡସ୍ ଇଲେକ୍ଟ୍ରନ୍ ହେଉଛି କ'ଣ ନା, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟେ ଆଟମ୍ ଅଛି, ଠିକ୍ ଅଛି, the negative charge particle, ଠିକ୍ ଅଛି, the negative charge particle which revolve around the nucleus, ତ ନ୍ୟୁକ୍ଲିୟସର ଚାରିପଟେ ଗୋଟେ ଅର୍ବିଟାଲ ୱେରେ ଘୁରୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଏଇଗୁଡ଼ିକ ଆଉ ଇଏ ହେଉଛି ସବୁ ମାଇନସ୍ ପାର୍ଟିକଲ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ନିଅନ୍ତୁ, ଠିକ୍ ଅଛି। ତ ତାକୁ ଆମେ କ'ଣ କହିବା ଫ୍ରେଣ୍ଡସ୍? ଇଲେକ୍ଟ୍ରନ୍ କହିବା, ଠିକ୍ ଅଛି। ତ next is the branch of biology, okay, dealing with study of heredity। ତ friends, study of heredity is called, that is genetics, okay friends। ଆକୁ ଆପଣ ଭଲ ଭାବରେ ଜାଣି ନିଅନ୍ତୁ, study of heredity is called genetics, okay। Next is kwashiorkor. Friends, kwashiorkor is caused due to the deficiency of, that is your protein। ତ ପ୍ରୋଟିନ୍ ଅଭାବ ଯୋଗୁଁ ଫ୍ରେଣ୍ଡସ୍ kwashiorkor disease ହୋଇଥାଏ। Next is optical illusion Often witness in deserts when the object on the surface of the earth at some distance appear as if reflected from the substance of water, that is owing of unequal heating of the different part of the atmosphere is called, that is mirage. ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମରିଚିକା ବିଷୟରେ ଆପଣ ଜାଣିଥିବେ ଫ୍ରେଣ୍ଡସ୍। ତ ଏଇ ମରିଚିକାଟା ହେଉଛି କ'ଣ ଫ୍ରେଣ୍ଡସ୍ ନା ଯେହେତୁ ଆପଣ ଯେତେବେଳେ ରୋଡ଼ରେ ଯାଉଥିବେ ଫ୍ରେଣ୍ଡସ୍, ଏମିତି ରୋଡ଼ରେ ଦେଖିବେ, ଠିକ୍ ଅଛି, ତ ଦୂରରେ ଫ୍ରେଣ୍ଡସ୍ ଏମିତି ଗୋଟେ ବାଷ୍ପ ଆକାରରେ ଉଠିଥାଏ, ତ ତାକୁ ଆମେ ଦେଖିକି କ'ଣ ଭାବେ କି ପାଣି ଭାବେ, ତ ବସ୍, ବଟ୍ ତାକୁ ଆମେ ଜାଣିଛେ ଫ୍ରେଣ୍ଡସ୍, ତାକୁ ଆମେ କ'ଣ ମରିଚିକା କହିବା, ଠିକ୍ ଅଛି। ତ ଇଏ ହେଉଛି କ'ଣ ଗୋଟେ ଅପ୍ଟିକାଲ ଇଲ୍ୟୁଜନ୍, ଠିକ୍ ଅଛି। ତ next is the branch of science which deals with the study of nature and properties of light is called optics. Okay friends, ଆକୁ ଆପଣ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଅପ୍ଟିକ୍ସ କାହାକୁ କୁହାଯାଏ ନା the branch of science which deals with the study of nature and properties of the light is called optics. Okay, next is the scale used to measure the magnitude of the earthquake is called. ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଯେଉଁ ସ୍କେଲଟା ୟୁଜ୍ କରାଯାଏ ଫ୍ରେଣ୍ଡସ୍, ଆର୍ଥକ୍ୱେକ୍ ହେଲାବେଳେ, ଭୂମିକମ୍ପ ହେଲାବେଳେ ତାର ତୀବ୍ରତା ଜାଣିବା ପାଇଁ, ଠିକ୍ ଅଛି, ତ ତାକୁ ଆମେ କ'ଣ କହିବା ଫ୍ରେଣ୍ଡସ୍? ରିଚର୍ସ ସ୍କେଲ୍, ଠିକ୍ ଅଛି ଫ୍ରେଣ୍ଡସ୍। ଆପଣ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, that is ଆପଣଙ୍କର ମ୍ୟାଗ୍ନିଚ୍ୟୁଡ୍ ଜାଣିବା ପାଇଁ ଆପଣଙ୍କର ରିଚର୍ସ ସ୍କେଲ୍ ୟୁଜ୍ କରାଯାଏ ଆର୍ଥକ୍ୱେକ୍ରେ। Next is the heat required to raise the temperature of 1 kg of a substance through 1 degree Celsius, okay, called. ତ ଫ୍ରେଣ୍ଡସ୍, ତାକୁ ଆମେ କ'ଣ କହିବା? Specific heat. ତ ସ୍ପେସିଫିକ୍ ହିଟ୍ ହେଉଛି କ'ଣ ନା ଗୋଟେ ଆପଣ ଗୋଟେ ମାନେ ବସ୍ତୁର ଟେମ୍ପରେଚରକୁ ବଢ଼ାଇବାକୁ ଚାହୁଁଛନ୍ତି, ଗୋଟେ 1 କେଜି ସବଷ୍ଟାନ୍ସ ନେଇଯାଆନ୍ତୁ, ଠିକ୍ ଅଛି, ତା ଟେମ୍ପରେଚର ବଢ଼ାଇବାକୁ ଚାହୁଁଛନ୍ତି ଥ୍ରୁ 1 ଡିଗ୍ରୀ ସେଲସିୟସ୍, ତ 1 ଡିଗ୍ରୀ ସେଲସିୟସ୍ ଗୋଟେ 1 କେଜି ସବଷ୍ଟାନ୍ସକୁ 1 ଡିଗ୍ରୀ ସେଲସିୟସ୍ ଆପଣ ଇନକ୍ରିଜ୍ କରିବେ, ତ ତାକୁ ଆମେ କ'ଣ କହିବା ଫ୍ରେଣ୍ଡସ୍? ତାକୁ ଆପଣ ସ୍ପେସିଫିକ୍ ହିଟ୍ ଦେବାକୁ ପଡ଼ିବ, ଠିକ୍ ଅଛି, ଯେଉଁଥିରେ କି ସେ ଓନ୍ଲି 1 ଡିଗ୍ରୀ ହିଁ ଇନକ୍ରିଜ୍ କରିବ। Next is the speed greater than the speed of sound is called. ତ ଫ୍ରେଣ୍ଡସ୍, ତାକୁ ଆମେ କ'ଣ କହିବା? Supersonic speed. ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ସୁପରସୋନିକ୍ ସ୍ପିଡ୍ ଆପଣଙ୍କର ଫାଇଟର ଜେଟ୍ରେ ଦେଖିଥିବେ ଏବଂ ଆପଣ ମିସାଇଲ୍ସରେ ଫ୍ରେଣ୍ଡସ୍ ଦେଖିଥିବେ କି ଇଏ କ'ଣ କରେ ନା ଯେଉଁ ଆମର ସ୍ପେସିଫିକ୍ ଯେଉଁ କ'ଣ ସାଉଣ୍ଡର ସ୍ପିଡ୍ ଠାରୁ ଇଏ ଆହୁରି ସ୍ପିଡ୍, ଠିକ୍ ଅଛି, ତାକୁ ଆମେ କ'ଣ କହିବା friends? Supersonic speed. Okay, next is that is volatile substance that in ଦେଖନ୍ତୁ friends, incapacitates for a time by powerfully irritating the eyes, that is provoking tear is called. ତ ଫ୍ରେଣ୍ଡସ୍, ଦେଖିବେ ଟିୟର ଗ୍ୟାସ୍, ଯାହାକି ଆପଣ ଜାଣିଥିବେ ପୋଲିସ ମାନେ ୟୁଜ୍ କରନ୍ତି। ଏ ଟିୟର ଗ୍ୟାସ୍ ହେଉଛି କ'ଣ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ଯଦି ଆଇଜ୍ରେ ମାନେ ଆପଣ ୟା ସଂସ୍ପର୍ଶରେ ଆସୁଛି, ତ ଆପଣଙ୍କ ଆଇଜ୍ରୁ ଟିୟର ଏମିତି ଟିୟର ଆସିବ ଫ୍ରେଣ୍ଡସ୍। କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କ ଆଖିକୁ ଇରିଟେଟ୍ କରିଦିଏ, ଠିକ୍ ଅଛି, ଯେଉଁଥିରେ କି ଟିୟର ଅଟୋମେଟିକ୍ ହିଁ ମାନେ ଆପଣଙ୍କ ଆଖିରୁ ଲୁହ ହିଁ ଅଟୋମେଟିକ୍ ବାହାରିଯାଏ। Next is who is the inventor of dynamite? ତ ଫ୍ରେଣ୍ଡସ୍, ଡାଇନାମାଇଟ୍ର ଇନଭେଣ୍ଟର କିଏ? That is Alfred B Nobel. ତ ଭଲ ଭାବେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଆଲଫ୍ରେଡ୍ ବି ନୋବେଲ, ଓକେ, ଯିଏ ହେଉଛନ୍ତି ଆପଣଙ୍କର ଡାଇନାମାଇଟ୍ର ଇନଭେଣ୍ଟର। ଆଙ୍କୁ ବି ଫ୍ରେଣ୍ଡସ୍ ନୋବେଲ ପ୍ରାଇଜ୍ ମିଳିଥିଲା ଫ୍ରେଣ୍ଡସ୍ ପିସ୍ରେ, ଠିକ୍ ଅଛି, ପିସ୍ରେ ଆଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା ଫ୍ରେଣ୍ଡସ୍, ଯିଏକି ଡାଇନାମାଇଟ୍ର inventor. Next is who discovered life in plants? ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଜଗଦୀଶ ଚନ୍ଦ୍ର ବୋଷ। ଭଲ ଭାବେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଜଗଦୀଶ ଚନ୍ଦ୍ର ବୋଷ ଯିଏ ହେଉଛନ୍ତି ଆପଣଙ୍କର, ସେ କହିଥିଲେ କି ଜୀବନ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, that is Jeevan friends ଆମର କାହାର ଅଛି? ପ୍ଲାଣ୍ଟସ୍ ମାନଙ୍କର, ଠିକ୍ ଅଛି। ଇଏ ଫ୍ରେଣ୍ଡସ୍ ଆଉ ଗୋଟେ କରିଥିଲେ ହାଇଗ୍ରୋମିଟର ବି, ଆପଣ ଯଦି ଦେଖିବେ ହାଇଗ୍ରୋମିଟର ବି ଫ୍ରେଣ୍ଡସ୍ ଇଏ ଆପଣଙ୍କର ଇନଭେଣ୍ଟ କରିଥିଲେ, ଠିକ୍ ଅଛି। Next is the unit is use to measure loudness of sound is called, that is decibel. ତ ଫ୍ରେଣ୍ଡସ୍, ଯେଉଁ ୟୁନିଟ୍ଟା ୟୁଜ୍ କରାଯାଏ ସାଉଣ୍ଡର ଲାଉଡନେସ୍ ପାଇଁ ମାପିବା ପାଇଁ, ତାକୁ ଆମର କ'ଣ କୁହାଯାଏ? ଡେସିବେଲ୍ କୁହାଯାଏ। Okay, next is the smallest part of element that can take part in chemical reaction is called, that is called atom. ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଟମ୍ ଆମେ କାହାକୁ କହିବା? The smallest part of an element that can take part in a chemical reaction is called, that is atom. Okay friends, next ଦେଖନ୍ତୁ friends, substance used for destroying or stopping growth of microorganism in living tissue is called, that is antiseptic. ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଣ୍ଟିସେପ୍ଟିକ୍ ଆମର କାହାକୁ କୁହାଯାଏ ନା substance use for destroying or stopping growth of microorganism in living tissue is called, that is ତ କ'ଣ କହନ୍ତି? ଆଣ୍ଟିସେପ୍ଟିକ୍ କୁହାଯାଏ ଫ୍ରେଣ୍ଡସ୍, ଠିକ୍ ଅଛି। ଆପଣଙ୍କର ଖଣ୍ଡିଆ ଦଣ୍ଡିଆ ହେଲେ ଆମେ ଆଣ୍ଟିସେପ୍ଟିକ୍ ୟୁଜ୍ କରିବା କି ନାହିଁ? କାହିଁକିନା ଯେଉଁ ହାର୍ମଫୁଲ୍ ଆଣ୍ଟିସେପ୍ଟିକ୍ ଯେଉଁ ଡିଜିଜ୍ ଗୁଡ଼ିକ ଆମ ବଡ଼ିକୁ କିଛି ଏଫେକ୍ଟ କରିପାରିବେନି। Next is water that does not form lather with soap, okay, easily is called, that is friends hard water. ଯଦି ଆପଣ ହାର୍ଡ ୱାଟର ୟୁଜ୍ କରୁଛନ୍ତି ତ ସେଥିରେ ଆପଣଙ୍କର ଫେଣ ଯେଉଁ ହୁଏ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ସାବୁନ ୟୁଜ୍ କଲେ ତ ହାର୍ଡ ୱାଟରରେ ଫେଣ ଅଧିକ ହୁଏ ନାହିଁ, ଠିକ୍ ଅଛି। ତ ନେକ୍ସଟ ଦେଖିବା friends, the line drawn on map joining the places having same barometric pressure is called, that is isobar. ତ ଫ୍ରେଣ୍ଡସ୍, ଆଇସୋବାର ଆମେ କାହାକୁ କୁହାଯାଏ? ଯେଉଁ ଆପଣ ଜାଣିଥିବେ ଲାଇନ୍ ଡ୍ରନ୍ ଅନ୍ ମ୍ୟାପ୍ରେ ଆପଣଙ୍କର ଯେଉଁ joining places of same barometric pressure, same barometric pressure area ଯେଉଁ ଗୁଡ଼ିକ ତାକୁ ଆମେ କ'ଣ କୁହାଯାଏ? ଆଇସୋବାର କୁହାଯାଏ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବ୍ଲଡ଼ରେ ଲିମ୍ଫ ଅଛି। Lymph different from the blood, it not having, ତ ଫ୍ରେଣ୍ଡସ୍ ଏଥିରେ କ'ଣ ନଥାଏ? ରେଡ୍ ବ୍ଲଡ୍ କର୍ପସେଲ୍ସ, ଠିକ୍ ଅଛି। ତ ଆପଣଙ୍କର ଫ୍ରେଣ୍ଡସ୍ ଏ ଯେଉଁ ଆପଣଙ୍କର ଲିମ୍ଫରେ, ଠିକ୍ ଅଛି, RBC present ନଥାଏ, ଠିକ୍ ଅଛି। Next is universal receiver can receive blood from. ତ friends, universal receivers can receive blood from, that is group A, O, A, B and AB. ତ ଭଲ ଭାବରେ ଜାଣି ନିଅନ୍ତୁ friends, group O, A and B ଆଉ AB ହେଉଛନ୍ତି ଯେଉଁମାନଙ୍କଠୁ ୟୁନିଭର୍ସାଲ ରିସିପେଣ୍ଟ ଯିଏ ବ୍ଲଡ୍ ଗ୍ରୁପ୍ ସେ ରଖିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଇଏ କୋଶ୍ଚିନ୍ ହେଲା କି ୟୁନିଭର୍ସାଲ ଯେଉଁ ରେସିପେଣ୍ଟସ୍, ଓକେ, ଯେଉଁ ରେସିପେଣ୍ଟ ସିଏ ହେଉଛି କିଏ? ବାସ୍ ଆପଣ ମୋତେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କି ୟୁନିଭର୍ସାଲ ବ୍ଲଡ୍ ରେସିପେଣ୍ଟସ୍ ହେଉଛି କିଏ। ଓକେ, ତ ଟିକେ ରୁହନ୍ତୁ ଫ୍ରେଣ୍ଡସ୍, ମୁଁ ଖାଲି ଇରେଜ୍ କରିଦିଏ। Okay, study of grass is called. ତ ଫ୍ରେଣ୍ଡସ୍, ଗ୍ରାସ୍ ଘାସ ଉପରେ ଯେଉଁମାନେ ଷ୍ଟଡି କରନ୍ତି, that is agrostology. Okay, ଭଲ ଭାବରେ ଜାଣି ନିଅନ୍ତୁ friends, agrostology is the study of grass. Next is study of tumor. Okay friends, study of tumor is called oncology. Okay friends, oncology ଆପଣ ଯାହାକୁ କୁହାଯାଏ, ଯାହାକି ଷ୍ଟଡି ଅଫ୍ ଟ୍ୟୁମର। ନେକ୍ସଟ ଦେଖିବା friends, which physical property will be unaffected with the increase in quantity? That is density. Friends, ଆକୁ ଆପଣ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ physical property will be unaffected with the increase of quantity, ଯଦି ଆପଣ ଗୋଟେ ଗ୍ଲାସ୍ ପାଣି ନେଉଛନ୍ତି, ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ 1 ଲିଟର ପାଣି ନେଲେ, ତା ସହିତ ଫ୍ରେଣ୍ଡସ୍ ଆପଣ ଆଉ 10 ଲିଟର ପାଣି ମିଶାଇ ଦେଲେ, ଠିକ୍ ଅଛି, ତ ଏଥିରେ କିଛି କ'ଣ ଚେଞ୍ଜ ହେବନି ଫ୍ରେଣ୍ଡସ୍। ଦେଖନ୍ତୁ, କ୍ୱାଣ୍ଟିଟି ଇନକ୍ରିଜ୍ ହେଲା, ଯାହାକି 11 ଲିଟର ହେଇଯିବ ଫ୍ରେଣ୍ଡସ୍, ବଟ୍ ତାଙ୍କର ଯେଉଁ ଡେନ୍ସିଟି ଯେଉଁ 4 ଡିଗ୍ରୀ ସେଲସିୟସ୍ ଥାଏ ଫ୍ରେଣ୍ଡସ୍ ୱାଟର, ଏଥିରେ କିଛି ଚେଞ୍ଜେସ୍ ହେବନି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ friends, velocity of a body is rate of change of its position in definite direction, true or false? That is friends true, ଠିକ୍ ଅଛି। The velocity of a body is rate of its position, ଠିକ୍ ଅଛି, change of in position in different direction, that is true or false? That is true. Okay, next is which law is involved in the act of cleaning a carpet by beating with the stick? ତ ଫ୍ରେଣ୍ଡସ୍, ଆପଣ କାର୍ପେଟ୍ ହେଇଗଲା କି ଗଦିକୁ ଫ୍ରେଣ୍ଡସ୍ ଆପଣ ଗୋଟେ ଷ୍ଟିକ୍ରେ ବାଡ଼େଇ ବାଡ଼େଇ ଧୂଳି ବାହାର କରନ୍ତି। ତ ଇଏ ହେଉଛି ଯେଉଁ ଆମର ନିୟମର ଗତି ଥାଏ, ତ ଇଏ ହେଉଛି ଆମର ଫାର୍ଷ୍ଟ ଲ ଅଫ୍ ମୋସନ୍, ଠିକ୍ ଅଛି ଫ୍ରେଣ୍ଡସ୍, ଆକୁ ଆପଣ ଭଲ ଭାବରେ ଜାଣି ନିଅନ୍ତୁ। Next is when the lift is going to down with uniform acceleration, the apparent weight of a man is in a lift is more or less? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ଲିଫ୍ଟ ଆପଣଙ୍କ ତଳୁ ଆସୁଛି, ଡାଉନୱାର୍ଡ଼ ଆସୁଛି ଫ୍ରେଣ୍ଡସ୍, ତ ଆପଣଙ୍କର ବଡ଼ିର ୱେଟ୍ ସବୁବେଳେ ଲେସ୍ ରହିବ, ଠିକ୍ ଅଛି, ଭଲ ଭାବରେ ଜାଣି ନିଅନ୍ତୁ, ଠିକ୍ ଅଛି। Next is a person that is presses the earth least when he is. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ଗ୍ରାଭିଟେସନାଲ ଫୋର୍ସ, ଠିକ୍ ଅଛି, ତ ଗ୍ରାଭିଟେସନାଲ ଫୋର୍ସ ଆପଣଙ୍କର କେତେବେଳେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଯଦି ଆପଣ ଦେଖିବେ ଆପ୍ଲାଇ ହେବ, ଯଦି ଆପଣ ଠିଆ ଅଛନ୍ତି କି ବସିଛନ୍ତି ଫ୍ରେଣ୍ଡସ୍, ତ ତାହେଲେ ଆପଣଙ୍କ ଉପରେ ଗ୍ରାଭିଟେସନାଲ ଫୋର୍ସ ଯେଉଁ ଜିର ଇଫେକ୍ଟଟା ପଡ଼ିବ। ଯଦି ଆପଣ ଲେଇଂ ଅନ୍ the ground, ତ ଯଦି ଆପଣ ଫ୍ଲୋରରେ ଶୋଇ ପଡ଼ୁଛନ୍ତି ଫ୍ରେଣ୍ଡସ୍, ତ ତାହେଲେ ଆପଣଙ୍କର ଗ୍ରାଭିଟେସନାଲ ଫୋର୍ସଟା ଆପଣଙ୍କର ଜିରୋ ହେଇଯିବ। ଭଲ ଭାବରେ ଜାଣି ନିଅନ୍ତୁ friends, gravitational force will be zero, okay, when you laying on the ground. Next is oil spreads over the surface of water because. ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଉପରେ ଆପଣଙ୍କର କାହିଁକି ତେଲ ଭାସେ? କାହିଁକି ନା oil has the less surface tension. ତ ଫ୍ରେଣ୍ଡ, ଯେଉଁ ସର୍ଫେସ୍ ଟେନସନ୍ଟା ଥାଏ, ତ ଯାହାକି ଆପଣଙ୍କର ଅଏଲ୍ର, ଠିକ୍ ଅଛି, ଯାହାକି କମ୍ ଥାଏ ପାଣି ଅପେକ୍ଷା, ତ ସେଥିପାଇଁ ଆପଣଙ୍କର ଅଏଲ୍ଟି ଫ୍ଲୋଟ୍ କରିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ସାଇନ୍ସର କୋଶ୍ଚିନ୍। ଯଦି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଆପଣ ପ୍ରିପେୟାର ହେଉଛନ୍ତି ଫ୍ରେଣ୍ଡସ୍, ଯଦି ଦେଖିଥିବେ ଫ୍ରେଣ୍ଡସ୍, ଆୟୁଷ ଆସିଷ୍ଟାଣ୍ଟ ବାହାରି ଯାଇଛି ଫ୍ରେଣ୍ଡସ୍, ଆୟୁଷ ଆସିଷ୍ଟାଣ୍ଟ ଯେଉଁଥିରେ କି ଆପଣ 90 ମାର୍କର ଓନ୍ଲି ସାଇନ୍ସ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ତା ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତ ତାହେଲେ ନିଶ୍ଚିତ ଭାବେ ଲେସନ୍କୁ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଆକୁ ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରୁଛି, ଯେଉଁ ଆୟୁଷ ଆସିଷ୍ଟାଣ୍ଟ ଆପଣ ଫ୍ରେଣ୍ଡସ୍ ପକାଉଛନ୍ତି, ଠିକ୍ ଅଛି। ତ ଏ ଆୟୁଷ ଆସିଷ୍ଟାଣ୍ଟ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଏଥିରେ 90 ମାର୍କ ରହୁଛି ଫ୍ରେଣ୍ଡସ୍, ଏବଂ ପୋଷ୍ଟାଲ ଯାହା ବାହାରିଛି, ପୋଷ୍ଟାଲ ତ ଫ୍ରେଣ୍ଡସ୍ ମାର୍କ ବେସିସ୍ରେ, ଠିକ୍ ଅଛି। ତ ମାର୍କ ସିଲେକ୍ସନ୍, ତ ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନି। ତ ମାର୍କ ସିଲେକ୍ସନ୍ରେ ଆପଣ ଯେଉଁମାନଙ୍କର ଅଧିକ ମାର୍କ ଥିବ, ସେମାନେ ନିଶ୍ଚିତ ଭାବରେ ମାନେ ସିଲେକ୍ଟେଡ଼ ହେବେ। ବଟ୍ ଯଦି ଆପଣ ଆୟୁଷ ପାଇଁ ପ୍ରିପେୟାର ହେଉଛନ୍ତି ଫ୍ରେଣ୍ଡସ୍ ଏବଂ ଆପଣ OSSSC junior clerk ପାଇଁ ପ୍ରିପେୟାର ହେଉଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ମୁଁ ଆପଣଙ୍କୁ ଅନଏକାଡେମୀର ଲର୍ଣ୍ଣିଂ ପ୍ଲାଟଫର୍ମରେ ଫ୍ରେଣ୍ଡସ୍ ଏଇ ଆୟୁଷ ଆସିଷ୍ଟାଣ୍ଟ OSSSC ପାଇଁ ଆପଣଙ୍କ ପାଇଁ ଲେସନ୍ସ ପ୍ରୋଭାଇଡ଼ କରୁଛି, ତ ତାକୁ ଯାଇ ଆପଣ ଚେକ୍ କରିପାରନ୍ତି। ଯଦି ଆପଣ RRB JE ପାଇଁ ପ୍ରିପାରେସନ୍ ହେଉଛନ୍ତି ଫ୍ରେଣ୍ଡସ୍, ତ ନିଶ୍ଚିତ ଭାବରେ ମୋ ଲେସନ୍ସକୁ ଦେଖନ୍ତୁ। ଗ୍ରୁପ୍ ଡି ପାଇଁ ମୁଁ ଫ୍ରେଣ୍ଡସ୍ ପୂର୍ବ ଥର ବି ଯେଉଁ ବାହାରିଥିଲା ଲେସନ୍ ଦେଇଥିଲି ଫ୍ରେଣ୍ଡସ୍, ସିଲେକ୍ଟେଡ଼ କୋଶ୍ଚିନ୍ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିଥିଲା। ତ ଏପାଳି ବି ଆପଣ ନିଶ୍ଚିତ ଭାବରେ ସିଲେକ୍ଟେଡ଼ କୋଶ୍ଚିନ୍ ହିଁ ପାଇବେ। ବାସ୍, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି ଲାଇଭ୍ କ୍ଲାସେସ୍ ହେବ, ବଟ୍ ଇଏ ପ୍ରିମିୟର ହେଉଛି ଫ୍ରେଣ୍ଡସ୍, ଆପଣ ଜାଣିଥିବେ premiering as equal to live classes. ଯଦି ଆପଣ ଚାହାନ୍ତି ଲାଇଭ୍ କ୍ଲାସେସ୍, ଦିନକୁ ଚାରିଟି ଆପଣଙ୍କ ଲାଇଭ୍ କ୍ଲାସେସ୍ ହେବ friends, GK, okay, GK and GSର ହେବ ଫ୍ରେଣ୍ଡସ୍। ତା ସହିତ ଆପଣଙ୍କର ଫାଷ୍ଟ ଆପଣଙ୍କର କରେଣ୍ଟ ଆଫେୟାର କରିବି, ଠିକ୍ ଅଛି। ତାର ଜିକେ ଜିଏସ୍, ଦେନ୍ ଆପଣଙ୍କର ମ୍ୟାଥ୍ ରହିବ, ଦେନ୍ ଆପଣଙ୍କର ରିଜନିଂ ରହିବ ଡେଲି ବେସିସ୍ରେ। ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯେମିତି ଆମର ଲାଇକ୍ର ଟାର୍ଗେଟ୍ ରହିଛି 50+। ଯଦି ଆପଣ ଲାଇକ୍ ଦିଅନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ ଏ ଲେସନ୍କୁ ମୁଁ ଆପଣଙ୍କୁ ନେକ୍ସଟ ୱିକ୍ରେ ଲାଇଭ୍ କ୍ଲାସେସ୍ ଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ବାସ୍ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ବହୁତ ଶୀଘ୍ର ଆମେ ଲାଇଭ୍ ଆସୁଛୁ, ଆପଣଙ୍କ ସହିତ ମୁଁ ଲାଇଭ୍ ଦେଖାହେବି। ବାସ୍ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।